ରାୟଗଡ଼ା ଜିଲ୍ଲା ପ୍ରାଣୀ ସମ୍ପଦ ବିକାଶ ବିଭାଗ ତରଫରୁ ବିଶ୍ୱ ପ୍ରାଣୀ ଚିକିତ୍ସା ଦିବସ 2023 ଶନିବାର ଦିନ ହୋଟେଲ ଲୋଟସ୍ ପାରାଡାଇସ୍ ସମ୍ମିଳନୀ କକ୍ଷରେ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ହାଡ଼ିବନ୍ଧୁ ଭୋଇଙ୍କ ପୌରାହିତ୍ୟରେ ଆୟୋଜିତ ହୋଇଯାଇଛି। ଏହି ଉତ୍ସବରେ ଜିଲ୍ଲାରେ କାର୍ଯ୍ୟରତ ପ୍ରାଣୀ ଚିକିତ୍ସକ, ପ୍ରାଣୀଧନ ନିରୀକ୍ଷକ, ଉଦ୍ୟୋଗୀ, ପ୍ରାଣୀପାଳକ ଏବଂ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଯୋଗ ଦେଇଥିଲେ। ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜିଲ୍ଲାପାଳ ଶ୍ରୀମତୀ ସ୍ୱାଧାଦେବ ସିଂ ଜିଲ୍ଲାର ଉଦ୍ୟୋଗୀ ଚାଷୀମାନଙ୍କୁ ଆର୍ଥିକ ସ୍ୱାବଲମ୍ବୀ ହେବା ସହ ସରକାରଙ୍କର ବିଭିନ୍ନ ପ୍ରାଣୀପାଳନ ସମ୍ବନ୍ଧୀୟ ଯୋଜନାର ଲାଭ ନେଇ ବିଭିନ୍ନ ଉଦ୍ୟୋଗ ଗଢ଼ିବାକୁ ପରାମର୍ଶ ଦେଇଥିଲେ। ପ୍ରାଣୀ ଚିକିତ୍ସାମାନେ ପ୍ରାଣୀ ଚିକିତ୍ସା ସେବା ସହ ଉଦ୍ୟୋଗୀ ଚାଷୀମାନଙ୍କୁ ନିଜ ଆୟ ବହୁଗୁଣିତ କରିବାକୁ ସହାୟତା ପାଇଁ ନିର୍ଦ୍ଦେଶ ଦେଇଥିଲେ। ରାୟଗଡ଼ା ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ଜିଲ୍ଲା ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ରବିନାରାୟଣ ତ୍ରିପାଠୀ, ରାୟଗଡ଼ା ସମନ୍ୱିତ ଆଦିବାସୀ ଉନ୍ନୟନର ପ୍ରକଳ୍ପ ପ୍ରଶାସକ ଦିଲୀପ ବେହେରା, ମୁଖ୍ୟ ବକ୍ତା ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟର ନିର୍ଦ୍ଦେଶକ ରାଜେଶ କୁମାର ପାଢ଼ୀ ପ୍ରମୁଖ ପ୍ରାକୃତିକ ଚାଷ ଓ ପ୍ରାଣୀ ଚିକିତ୍ସକମାନଙ୍କର ଭୂମିକା, ପ୍ରାଣୀ ଚିକିତ୍ସା ସେବାର ରୂପାନ୍ତରିତ ଓ ବର୍ଦ୍ଧିତ କାର୍ଯ୍ୟକ୍ରମଗୁଡ଼ିକ ଉପରେ ଆଲୋକପାତ କରିବା ସହ ଜିଲ୍ଲାର ଚାଷୀଙ୍କର ଆୟ ବହୁଗୁଣିତ କରିବାରେ ପ୍ରାଣୀ ଚିକିତ୍ସାଙ୍କର ଭୂମିକାକୁ ଭୂୟସୀ ପ୍ରଶଂସା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜଳଛାୟା ମିଶନର ପ୍ରକଳ୍ପ ନିର୍ଦ୍ଦେଶକ ଡକ୍ଟର ଦୟାନିଧି ବାଗ, ଉଦ୍ୟାନ କୃଷି ଉପନିର୍ଦ୍ଦେଶକ ପତିତ ପାବନ ସାମନ୍ତରାୟ, ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ ଶ୍ରୀମତୀ ଯାଜ୍ଞସେନୀ ବେହେରା, ଡଙ୍ଗରିଆ କନ୍ଧ ଉନ୍ନୟନ ସଂସ୍ଥା ଚାଟିକଣାର ପ୍ରକଳ୍ପ ପ୍ରବର୍ତ୍ତକ ସୁଦର୍ଶନ ପାଢ଼ୀ ପ୍ରାଣୀ ଚିକିତ୍ସା ସେବାର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ଜିଲ୍ଲାର ସଫଳ କୁକୁଡ଼ା ଚାଷୀ ସୁରେଶ କୁମାର ଚୌଧୁରୀ କାକଲା, ଘୁଷୁରୀ ଚାଷୀ ସୁଶାନ୍ତ ବିଡ଼ିକା ଏବଂ ସଫଳ ବଏଲର ଫାର୍ମ କରିଥିବା ସଫଳ ସ୍ୱୟଂ ସହାୟକ ଗୋଷ୍ଠୀ ସେରିଗୁମାର ମା ମାଣିକେଶ୍ୱରୀ ସ୍ୱୟଂ ସହାୟକ ଗୋଷ୍ଠୀକୁ ଜିଲ୍ଲାପାଳ ମହୋଦୟ ଉପଢୌକନ ଦେଇ ସମ୍ମାନିତ କରିଥିଲେ। ଏତଦ୍ ବ୍ୟତୀତ ପ୍ରାଣୀ ଚିକିତ୍ସା କ୍ଷେତ୍ରରେ ନିଜର ଅବଦାନ ପାଇଁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ପୂର୍ବରୁ ସକାଳ 7ଟା ସମୟରେ ଉଦ୍ୟୋଗୀ ଚାଷୀ, କଲେଜ ଛାତ୍ରଛାତ୍ରୀମାନଙ୍କୁ ନେଇ ସ୍ଥାନୀୟ ଜିଲ୍ଲା ସଂସ୍କୃତି ଭବନଠାରୁ ଏକ ସଚେତନତା ଶୋଭାଯାତ୍ରା ବାହାରି ନଗର ପରିକ୍ରମା କରି ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସାଳୟଠାରେ ପହଞ୍ଚିଥିବା ବେଳେ ସେଠାରେ ମାଗଣା ଜଳାନ୍ତକ ରୋଗର ଟୀକାକରଣ ଶିବିର ଅନୁଷ୍ଠିତ ହୋଇଥିଲା।
ପ୍ରତିବର୍ଷ ଏପ୍ରିଲ ମାସର ଶେଷ ଶନିବାର ଦିନ ବିଶ୍ୱ ପ୍ରାଣୀ ଚିକିତ୍ସା ଦିବସ ପାଳନ କରାଯାଏ। ପ୍ରାଣୀ ଚିକିତ୍ସା ଆମର ସମାଜ ପାଇଁ ର ଯେଉଁ ଗୁରୁତ୍ୱ ରହିଛି, ସେଇ ବିଷୟରେ ସଚେତନତା ସୃଷ୍ଟି କରିବା ପାଇଁ, ପ୍ରାଣୀ ଚିକିତ୍ସକମାନଙ୍କର ଯେଉଁ ଦାୟିତ୍ୱ ରହିଛି ସମାଜ ପାଇଁ, ସେ ବିଷୟରେ ସମାଜକୁ ଜଣାଇବା ପାଇଁ ଦିବସଟାକୁ ପାଳନ କରାଯାଏ। ଏଇ ବର୍ଷ ବି ଆଜି ଏଇ ବର୍ଷର 2023 ମସିହାର ବିଶ୍ୱ ପ୍ରାଣୀ ଚିକିତ୍ସା ଦିବସ ଆଜି ସାରା ବିଶ୍ୱରେ ପାଳନ କରାଯାଉଛି। ସେହି ଉପଲକ୍ଷେ ଆମର ରାୟଗଡ଼ା ଜିଲ୍ଲା ପ୍ରାଣୀ ସମ୍ପଦ ବିକାଶ ବିଭାଗ ତରଫରୁ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ଆମେ ନେଇଛୁ। ଗତକାଲି 28 ତାରିଖ ଦିନ ଗୁଣପୁରରେ ଏବଂ ଆମର କଲ୍ୟାଣସିଂହପୁରରେ ଦୁଇଟା ଆନିମଲ୍, ମାନେ ଯେତିକି ଆମର ଗାଈ ଗୋରୁ, ଛେଳି ମେଣ୍ଢା ଲୋକ ରଖିଛନ୍ତି, ତା ପାଇଁ ଦୁଇଟା ମେଗା ପ୍ରାଣୀ ଚିକିତ୍ସା ଶିବିର ଆୟୋଜନ କରାଯାଇଥିଲା। ଗୁଣପୁର ଶିବିରରେ ପାଖାପାଖି 275 ପ୍ରାଣୀ ଚିକିତ୍ସା କରାଯାଇଥିଲା, ଯେଉଁଥିରେ କି ଆମର ଗୁଣପୁର ସବ୍ କଲେକ୍ଟର, ଏକ୍ଜିକ୍ୟୁଟିଭ୍ ଅଫିସର ଗୁଣପୁର, ତହସିଲଦାର, BDO ଏବଂ ପଞ୍ଚାୟତ ସମିତି ଅଧ୍ୟକ୍ଷା ମଧ୍ୟ ସେଠି ଯୋଗ ଦେଇ ଆମକୁ ପ୍ରୋତ୍ସାହିତ କରିଥିଲେ। ସେମିତି ଆପଣ ଜାଣିଥିବେ, ଆମର ଜିଲ୍ଲାରେ ଗୋଟିଏ ମାତ୍ର ଗୋଶାଳା ରହିଛି କଲ୍ୟାଣସିଂହପୁର ଦେବଗିରି ଆଶ୍ରମରେ। ସେ ଆଶ୍ରମରେ ଯେଉଁ ଅନାଥ ଗାଈ ଗୋରୁ ରହିଛନ୍ତି, ତାଙ୍କୁ ମଧ୍ୟ କାଲି ଚିକିତ୍ସା କରାଇକି ତାଙ୍କୁ ଫଳ, ପନିପରିବା, ଘାସ ତାଙ୍କୁ ଦିଆଯାଇଛି ଏବଂ ସେଇଥିରେ ମଧ୍ୟ ଆମରକୁ ସହଯୋଗ କରିଥିଲେ କାଲି କଲ୍ୟାଣସିଂହପୁର BDO, ତହସିଲଦାର ଯୋଗ ଦେଇଥିଲେ। ଆଜି ସକାଳୁ କଲେଜ ଛାତ୍ରଛାତ୍ରୀ, ଆମର ପ୍ରାଣୀ ଚିକିତ୍ସା ବିଭାଗ ତରଫରୁ ବିଭିନ୍ନ ସ୍କିମ୍ର ସୁବିଧା ନେଇଥିବା ଚାଷୀ, ଏଣ୍ଟରପ୍ରିନର୍ସ ଏବଂ ବିଭିନ୍ନ ଅଫିସିଆଲ୍ସ ସକାଳୁ ଗୋଟେ 7ଟାରୁ 8ଟା ରାୟଗଡ଼ା ସହରର ମୁଖ୍ୟ ରାସ୍ତା ଦେଇ ଗୋଟେ ରାଲି କରାଯାଇଥିଲା, ଜନସଚେତନତା ସୃଷ୍ଟି କରିବା ପାଇଁ, ପ୍ରାଣୀ ଚିକିତ୍ସା ବିଭାଗର ବିଭିନ୍ନ କାର୍ଯ୍ୟକ୍ରମ ଲୋକଙ୍କୁ ଜଣାଇବା ପାଇଁ। ବର୍ତ୍ତମାନ ସକାଳେ ବର୍ତ୍ତମାନ 11:01 ଆମ ପ୍ରାଣୀ ଚିକିତ୍ସାଳୟ ହତା ଭିତରେ ଯେଉଁମାନେ କୁକୁର ରଖିଛନ୍ତି, ପୋଷା କୁକୁର ସବୁ ରଖିଛନ୍ତି କି ବୁଲା କୁକୁର ରଖିଛନ୍ତି, ତାଙ୍କ ପାଇଁ ଗୋଟେ ଆଣ୍ଟି ରେବିଜ୍ ଭ୍ୟାକ୍ସିନେସନ୍, ଜଳାନ୍ତକ ରୋଗ ନିରୋଧକ ଟୀକା ପ୍ରଦାନ କରାଯିବ ମାଗଣାରେ, ଯାହାଫଳରେ କି ଜଳାନ୍ତକ ଆପଣମାନେ ସମସ୍ତେ ଜାଣିଥିବେ, ସେଇଟା ଗୋଟେ ମାରାତ୍ମକ ରୋଗ, ମଣିଷଙ୍କୁ ବି ହୁଏ, ତାକୁ ଆମେ କଣ୍ଟ୍ରୋଲ କରିପାରିବା। ତାପରେ 9:30 ଠାରୁ ଆମର ଜିଲ୍ଲାସ୍ତରୀୟ ଫଙ୍କସନ୍ କାର୍ଯ୍ୟକ୍ରମ ଆରମ୍ଭ କରାଯିବ, ଯେଉଁଥିରେ କି ଆମେ ଜିଲ୍ଲାରେ ଭଲ କାମ କରୁଥିବା ବିଭାଗୀୟ କର୍ମଚାରୀ, ଯେଉଁ ବିଭିନ୍ନ ଚାଷୀମାନେ ଯେଉଁମାନେ ସ୍ୱାବଲମ୍ବୀ ଏଣ୍ଟରପ୍ରିନର ହେଇପାରିଛନ୍ତି, ଚାଷୀରୁ ଏଣ୍ଟରପ୍ରିନର ହେଇଛନ୍ତି ଏବଂ ବିଭିନ୍ନ ଯେଉଁ SHG ହେଇଛନ୍ତି, ସେମିତି ସବୁଠୁ ଭଲ SHG, ଭଲ ଚାଷୀଙ୍କୁ ଚୟନ କରାଯାଇ ତାଙ୍କୁ ସମ୍ବର୍ଦ୍ଧନା ଦିଆଯିବ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ସହିତ ସେ କାର୍ଯ୍ୟକ୍ରମରେ ଭାର୍ଚୁଆଲ୍ ମୋଡ଼ରେ ଆମେ ଯୋଡ଼ି ହେବୁ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ସମସ୍ତେ। ସେଇଥିରେ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା, ମୁଖ୍ୟମନ୍ତ୍ରୀ ଆମ ସମସ୍ତଙ୍କୁ ଉଦ୍ବୋଧନ ଦେବେ ବୋଲି ଆମର ଆଶା ରହିଛି।
ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।